ନମସ୍କାର। ଆଜିର କ୍ଲାସ୍ରେ ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ନବମ ଅଧ୍ୟାୟ ପ୍ରତିସମତା ଓ ସର୍ବସମତା ବିଷୟଟି ପଢ଼ୁଛୁ। ପୃଷ୍ଠା 198ରେ ଦେଖନ୍ତୁ, ସେ ଯେଉଁ ଗୋଟେ ବାଦଲ ଭଳିଆ ଗୋଟେ ଜିନିଷ କରିଛି, ତା ଭିତରେ ପ୍ରଶ୍ନ କହିଛି, କହିଲ ଦେଖି, କହୁଛି ଚିତ୍ର ଖରେ ଯଦି କହୁଛି ବି ଆଉ ଡିରେ 75 75 ଦେଇଛି ନା, 75 ଡିଗ୍ରୀ 75 ଡିଗ୍ରୀ। ସେ କହୁଛି ଏଇ ଜାଗାଟାରେ ଯଦି 75 75 ଡିଗ୍ରୀ ନ ଦେଇକି, ହେଲା, ଖରେ ଖ ନମ୍ବର ଯେଉଁ ଚିତ୍ରଟା ଅଛି, ହେଲା, ସେଇ ପୃଷ୍ଠାର ଯେଉଁ ଖ ନମ୍ବର ଚିତ୍ରଟା ଅଛି, ହେଲା, 198, ହେଲା, 198। ସେ କହୁଛି ଯଦି ଏଟା 75 ଡିଗ୍ରୀ ଦେଇଥାନ୍ତା ଆଉ ସିଟା ଯଦି 75 ଡିଗ୍ରୀ ଦେଇଥାନ୍ତା, ହେଲା, ବି ଆଉ ଡି ବଦଳରେ ଦେଇଛି କ'ଣ ବହିରେ ବି ଆଉ ଡିରେ 75 ଦେଇଛି, କିନ୍ତୁ କହୁଛି ତା ବଦଳରେ ଯଦି ଏଟା 75 ଡିଗ୍ରୀ ଆଉ ସିଟା 75 ଡିଗ୍ରୀ ଦେଇଥାନ୍ତା, ତାହେଲେ କ'ଣ ସେ କୋଣ ବାହୁ କୋଣ ସର୍ବସମତା ମାନିବ? ହେଲା ପ୍ରଶ୍ନ ସେଇଟା। ଆଚ୍ଛା, ଏଇଥିରେ ଯଦି ଆମେ ଏଇଟା ଏ ଆଉ ଇଏ ନେଲୁ, କ'ଣ ହେଲା? ତାହେଲେ କୋଣ ଏ ସର୍ବସମ କହିତ କାହା ସହିତ? କୋଣ ସି ସହିତ, ହେଲା। କାହିଁ 75 ଡିଗ୍ରୀ 75 ଡିଗ୍ରୀ। ତାପରେ ବି ଆଉ ଓ ସର୍ବସମ ହେଇଗଲା କାହା ସହିତ? କାହିଁ ସମାନ ଦେଇଛି 4 ସେଣ୍ଟିମିଟର 4 ସେଣ୍ଟିମିଟର, ତାହେଲେ ଡି ଓ ସହିତ ହେଲା। ଆଉ କୋଣ ଓ ମାନେ କ'ଣଟା? ଏ ଓ ସି, ଏ ଓ ବି, ହେଲା, ଏ ଓ ବି ସର୍ବସମ ହେଇଗଲା କାହା ସହିତ? କୋଣ ସି ଓ ଡି ସହିତ। ସି ଓ ଡି ସହିତ କ'ଣ ପାଇଁ? ପ୍ରତୀପ କୋଣ ହେଲା, ସମାନ ହେଇଗଲା। କିନ୍ତୁ ଏଥିରେ ଦେଖନ୍ତୁ କ'ଣ ହେଉଛି ଆମର କୋଣ ବାହୁ କୋଣ କ'ଣ ହେଉଛି? କୋଣ ବାହୁ ଆଉ କୋଣ ସର୍ବସମତା ପାଇଁ କ'ଣ ନିୟମ ଅଛି ଯେ ଦୁଇଟା କୋଣ ଆଉ ତା'ର ମଧ୍ୟବର୍ତ୍ତୀ ବାହୁ, ହେଲା, ଦୁଇଟା କୋଣ ଆଉ ତା'ର ମଧ୍ୟବର୍ତ୍ତୀ ବାହୁ। ତାହେଲେ ଦୁଇଟା କୋଣ ଏଇଟା ଆଉ ଏଇଟା ହେଲା, ଏଇଟା ଆଉ ଏଇଟା ହେଲା, କିନ୍ତୁ ତା'ର ମଧ୍ୟବର୍ତ୍ତୀ ବାହୁ ହେଉଛି କି ଏଇଟା 4 ସେଣ୍ଟିମିଟର ଯେଉଁ ବିଓଟା? ନା, ତା'ର ମଧ୍ୟବର୍ତ୍ତୀ ବାହୁ ନୁହେଁ, ତା'ର ସାମ୍ନା ପଟ ବାହୁଟା ହେଉଛି, ହେଲା, ମାନେ ତା'ର ଆର ପାଖ ବାହୁଟା ହେଉଛି। ତେଣୁ ମଧ୍ୟବର୍ତ୍ତୀ ବାହୁ ମାନେ କ'ଣ? ଏ ଓର ଯଦି ଏ ଓ ଆଉ ଓ ସିର ଯଦି ପରିମାଣ ଏଠି 4 ସେଣ୍ଟିମିଟର ହେଇଥାନ୍ତା, ତାହେଲେ ଯାଇକି ହେଇଥାନ୍ତା, ହେଲା। ତାହେଲେ କ'ଣ କୁହାଯାଉଛି? ଯଦି କହୁଛି ୟା ବଦଳରେ ବି ଆଉ ଡି ବଦଳରେ ଯଦି କହୁଛି ଏ ସି ଯଦି ପରିମାଣ 75 ଡିଗ୍ରୀ ହେଇଥାନ୍ତା, ତାହେଲେ କ'ଣ ଏଠି ସର୍ବସମ ହେଇଥାନ୍ତା କି ତ୍ରିଭୁଜ ଦୁଇଟି? ତାହେଲେ ମୁଁ ଲେଖିବି କ'ଣ? ତ୍ରିଭୁଜ ଏ ବି ଓ ଓ ତ୍ରିଭୁଜ ସି ଡି ଓ ସର୍ବସମ ହେବେ ନାହିଁ, ସର୍ବସମ ହେବେ ନାହିଁ, କାରଣ ଏହା କୋଣ ବାହୁ କୋଣ ସର୍ବସମତାକୁ ମାନୁନାହିଁ, ହେଲା, ତାକୁ ମାନୁନାହିଁ ବା ମାନୁନାହିଁ, ଯାହା ମାନୁ ହିଁ ନାହିଁ ଲେଖିବି, ହେଲା, ମାନୁନାହିଁ, ମାନୁନାହିଁକୁ ଲେଖିବା ଠିକ୍ ଲାଗୁନି, କିନ୍ତୁ ଲେଖିବା ସମତାକୁ ଲାଗୁ କରୁନାହିଁ, ହେଲା, ସମତା ଲାଗୁ, କାରଣ ଏଠାରେ ଲେଖିବେ ନା, ଏଠାରେ ସର୍ବସମ କୋଣ ବାହୁ କୋଣ ସର୍ବସମତା ଲାଗୁ ହେବ ନାହିଁ, ଲାଗୁ ହେବ ନାହିଁ। କ'ଣ ପାଇଁ? କାରଣ ଏହାର ଏଠି ମଝି ବାହୁଟା ନୁହେଁ, ଏଇଟା ସାଇଡ଼୍ ବାହୁଟା ଦେଉଛି, ହେଲା, ମାନେ ତାର ପାର୍ଶ୍ୱବର୍ତ୍ତୀ ବାହୁଟା ଦେଉଛି, ହେଲା, ମଝି ବାହୁଟା ହେଉନି, ତାର ମାନେ କ'ଣ କହୁଛି ଦେଖ, ମଧ୍ୟବର୍ତ୍ତୀ ଦୁଇଟି କୋଣର ମଧ୍ୟବର୍ତ୍ତୀ ବାହୁଟା ହେଉନାହିଁ। ଏବେ ଅଭ୍ୟାସ କାର୍ଯ୍ୟ 9.6କୁ ଆସିବା। ପ୍ରଥମ ପ୍ରଶ୍ନ ଦେଇଛି, କହୁଛି ଦୁଇଟା ଚିତ୍ର ଦେଇଛି। 1 ନମ୍ବର ପ୍ରଶ୍ନ, ଡି ଇ ଏଫ୍ ଆର୍ ପି ଆଉ କ୍ୟୁ କହୁଛି ଏଥିରେ କ'ଣ ଡି ଇ ସର୍ବସମ କହୁଛି କାହା ସହିତ? ପି କ୍ୟୁ ସହିତ। ଆଉ କ'ଣ ଇଟା କ'ଣ କ୍ୟୁ ସହିତ ସମାନ, ତେଣୁ କ'ଣ ହେଇଗଲା? ଇଟା ସର୍ବସମ କାହା ସହିତ ହେଇଗଲା? କ'ଣ କ୍ୟୁ ସହିତ। ତାହେଲେ ଡି ଇ ସମାନ କାହା ସହିତ ହେଇଗଲା? ପି କ୍ୟୁ ସହିତ, ପି କ୍ୟୁ ସହିତ ସମାନ। ପୁଣି କ'ଣ ଇଟା କହୁଛି କ୍ୟୁ ସହିତ ସମାନ, ଓକେ। ତାହେଲେ କହୁଛି ଆଉ କେଉଁ ଦୁଇଟା କୋଣ, ମାନେ ଏଇ କୋଣର ଏଇ ତ୍ରିଭୁଜର କେଉଁ କୋଣ, ଏଇ ତ୍ରିଭୁଜର କେଉଁ କୋଣ ମିଶିଲେ ସମାନ ହେଲେ ସେ କହିବା କୋଣ ବାହୁ କୋଣ ସର୍ତ୍ତ। ତାହେଲେ କ'ଣ ଗୋଟେ କୋଣ ହେଇଛି, ବାହୁ ହେଇଛି, ତାହେଲେ ତାର ସଂଲଗ୍ନ ବାହୁଟା ହେଇଛି, ତାହେଲେ ବାହୁର ଆର ପାଖ କୋଣଟା ହେଲା, ତାହେଲେ ଏଇ କୋଣଟା କାହା ସହିତ ସମାନ ହେବ? ଏଇ ପାଖେ ଦେଖିବା, ତାହେଲେ ଏଇ ବାହୁଟା ଏଇ କୋଣଟା ଏଇ କୋଣଟା ସମାନ ହେଲା, ଏଇ ବାହୁଟା ଏଇ ବାହୁଟା ସମାନ ହେଲା, ତାହେଲେ ଏଇ ବାହୁର ଆର ପାଖ କୋଣଟା ହେଲା ସଂଲଗ୍ନ କୋଣଟା, ତାହେଲେ ପି। ଅତଏବ ପାର୍ଶ୍ୱସ୍ଥ ଚିତ୍ରରେ ହେଲା, ତ ଖାଲି ଚିତ୍ରରେ ଲେଖିବେ ହେଲା, ଚିତ୍ରରେ କୋଣ ଡି ସର୍ବସମ କାହା ସହିତ? କୋଣ ପି ହେଲେ, ଏବେ ତ୍ରିଭୁଜ ଦୁଇଟା ନାଁ ଲେଖିବା, ହେଲା। ଆଚ୍ଛା, ଏବେ ତ୍ରିଭୁଜ ଦୁଇଟା ନାଁ ଲେଖିବା ପାଇଁ କୋଣ ଗୁଡ଼ା ମୁଁ ଲେଖିବି ଇ ସହିତ ଆଚ୍ଛା, ପ୍ରଥମେ ଡିଟା, ଡି କହୁଛି କାହା ସହିତ ସର୍ବସମ ହେଉଛି? ପି ସହିତ। ତାହେଲେ ମୁଁ ଡିରୁ ଆରମ୍ଭ କରୁଛି, ତାହେଲେ ଡି ଇ ଏଫ୍ ଲେଖିଲି ତ୍ରିଭୁଜ ଓ ତାହେଲେ ଡି ଏଫ୍ କାହା ସହିତ ସର୍ବସମ ହେବ? ଡି ଜାଗାରେ କିଏ ରହିବ? ପି ରହିବ, ହେଲା। ତାପରେ ଇ ଏଠି କ୍ୟୁ ସହିତ ହେଉଛି, ତାହେଲେ ପି କ୍ୟୁ ଆଉ ଆର୍, ହେଲା। ତ୍ରିଭୁଜ ଡି ଏଫ୍ ତ୍ରିଭୁଜ ପି କ୍ୟୁ ଆର୍ କୋଣ ବାହୁ କୋଣ ସର୍ତ୍ତ ଅନୁସାରେ ସର୍ବସମ। 2 ନମ୍ବର, ପାର୍ଶ୍ୱସ୍ଥ ଚିତ୍ରରେ କ'ଣ କହୁଛି? 2 ନମ୍ବର ପ୍ରଶ୍ନରେ କହୁଛି ଦୁଇଟା ଚିତ୍ର ଦେଇଛି, ଗୋଟେ ଏମିତି ଏମିତି ଏମିତି, ଆଉ ଗୋଟେ ଏମିତି ଏମିତି ଆଉ ଏମିତି। ୟା ନାଁ ଦେଲା ପି କ୍ୟୁ ଆଉ ଆର୍, ୟା ନାଁ ହେଇଗଲା ୱାଇ ଏକ୍ସ ଆଉ ଜେଡ଼୍। ଇଏ ହେଇଗଲା 65 ଡିଗ୍ରୀ ଏ ପାଖ କୋଣଟା, ଏଇ ପାଖଟା ହେଲା 35 ଡିଗ୍ରୀ, ଏଇ ପାଖଟା ହେଲା 65 ଡିଗ୍ରୀ।